ମା, ସେଦିନ ମୁଁ ଗଣେଶ ପୂଜା ଉତ୍ସବକୁ ଯିବା ଆଗରୁ ତୋ ସହିତ କଥା ହେଇକି ଯାଇଥିଲି, ଆଉ ତୁ ମୋତେ ଶୁଭ ସଂକେତ ବି ଦେଇଥିଲୁ। ଆଉ ମୁଁ ସେଦିନ ଗଣେଶ ପୂଜା ଉତ୍ସବକୁ ଗଲି। ସେଠିକି ଗଲା ପରେ ମୁଁ ମୋ ଅମରକୁ ମୋ ନିଜ ଆଖିରେ ବି ଦେଖିଛି, ଆଉ ସେ ଅଛନ୍ତି ବୋଲି ମୁଁ ସେଦିନ ଆଶ୍ୱାସନା ବି ପାଇଗଲି। ପ୍ଲିଜ୍ ମା, ତୁ ଆଜି ବି ସେମିତି ଶୁଭ ସଂକେତ ଦେ, ଯେମିତି ବାପା ଆଜି ମୋ ଅମରକୁ ଫେରେଇ ଆଣନ୍ତୁ। ପ୍ଲିଜ୍ ମା, ମୋ ଅପେକ୍ଷାର ଶେଷ ହଉ, ମୋ ଅମରକୁ ତୁ ଫେରେଇ ଆଣ ମା, ମୋ ଅମରକୁ ତୁ ଫେରେଇ ଆଣ।
ଏଇଟା ଆମ କମ୍ପାନୀର ସବୁଠୁ ବଡ଼ assignment, so I need each and every details.
Yes sir.
ଆସ, ଦେଖ ଦେଖ, ଇଏ ହେଉଛି ଅମର, ଆଉ ଇଏ ଲୋକ ଲଗେଇ ମୋତେ ଆଟାକ୍ କରିଛି।
ମିଷ୍ଟର ସିଦ୍ଧାର୍ଥ ପଟ୍ଟନାୟକ, ଆପଣ ଏଇଠି? ଏଇଟା ଆପଣଙ୍କର ଅଫିସ? ସରି, ଏକଥା ମୁଁ ଆଗରୁ ଜାଣିନଥିଲି।
କମିଶନର ଇଏ କ'ଣ କରୁଛନ୍ତି? କମିଶନରଙ୍କର କ'ଣ ହେଇଛି? ଇଏ ଏମିତି କ'ଣ ବିହେଭ୍ କରୁଛନ୍ତି? ଅମରକୁ ଇଏ ବି ସିଦ୍ଧାର୍ଥ ବୋଲି କହୁଛନ୍ତି। କମିଶନର, ତମେ ଅମରକୁ ସିଦ୍ଧାର୍ଥ ବୋଲି କ'ଣ କହୁଛ?
ୟେସ୍, ମୁଁ ସିଦ୍ଧାର୍ଥକୁ ହିଁ ସିଦ୍ଧାର୍ଥ ବୋଲି କହୁଛି। ତା ଛଡ଼ା ଇଏ ତ ଅମର ନୁହନ୍ତି।
କମିଶନର, you are ରଙ୍ଗ। ସେ ହେଉଛି ଅମର। ଟିକେ ଭଲ କି ଦେଖ, ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ଯେମିତି କରୁଛି।
Bishnu Prasad, please cool down.
Commissioner, ତମେ ଅମର ପାଇଁ ଆମର ଏତେ ପୁରୁଣା ବନ୍ଧୁତ୍ୱକୁ ବାଜି ଲଗେଇ ଦଉଛ। ତମେ ଅମରକୁ ସାହାଯ୍ୟ କରିବା ପାଇଁ ଏମିତି କରୁନ ତ?
ବିଷ୍ଣୁ ପ୍ରସାଦ, ତମେ ଭୁଲ ବୁଝୁଛ। ଆଉ ସତରେ ଇଏ ହେଉଛନ୍ତି ସିଦ୍ଧାର୍ଥ ପଟ୍ଟନାୟକ। ଆରେ, ଇଏ ତ ପ୍ରବାସୀ ଭାରତୀୟ, ଏଇ କିଛି ଦିନ ତଳେ ଇଂଲଣ୍ଡରୁ ଓଡ଼ିଶାକୁ ଆସିଛନ୍ତି। ମୁଁ ତାକୁ ଆଗରୁ ଜାଣିଛି।
ତ ମିଛ କହୁଛ କମିଶନର, ସେ ହେଉଛି ଅମର। ଦେଖ, ତା ମୁହଁକୁ ଦେଖ, ଅବିକଳ ସେଇ ମୁହଁ।
ହଁ, ମିଷ୍ଟର ସିଦ୍ଧାର୍ଥ ପଟ୍ଟନାୟକଙ୍କ ଚେହେରା ସାଙ୍ଗରେ ଅମରର ଚେହେରାର ସାମଞ୍ଜସ୍ୟ ଅଛି।
ନା, ମୁଁ ଏ କଥା ମାନିବିନି।
କମିଶନର, ଏ ବୁଢ଼ାକୁ ଯଥାଶୀଘ୍ର ଏଠୁ ନେଇକି ଯାଅ। ଏମିତିରେ ବି ମୋର ବହୁତ ମୂଲ୍ୟବାନ ସମୟ ନଷ୍ଟ ହେଇସାରିଲାଣି, ଆଉ ମୋର କୋଟି କୋଟି ଟଙ୍କା ଲସ୍ ବି ହେଇସାରିଲାଣି।
କ'ଣ ହେଲା? ତୁ ଆଉ କୋଟି କୋଟି ଟଙ୍କାର ଲସ୍? ଭିକାରୀ କୋଉଠିକାର, ମୋ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ମୋ ଝିଅକୁ ଫସେଇ ଦେଲୁ। କିଏ ଜାଣେ ଏବେ ଆଉ କାହାକୁ ଫସାଇବା ପାଇଁ ନାଟକ କରୁଛୁ। ତୁ ଯେତେ ନାଟକ କଲେ ବି ମୁଁ ତୋତେ ଛାଡ଼ିବିନି, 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 ଛାଡ଼ିବିନି ତତେ।
ହେ ଭଗବାନ, ଆଉ ଟିକିଏ ଗଲେ ସଞ୍ଜ ଗଡ଼ିଯିବ। ଏ ଝିଅଟା ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିଲେନି କେଜାଣି?
ହେଲେ ବୋଉ, ସମସ୍ତଙ୍କୁ ମନା କଲା ପରେ ବି ମାମୁନି ଏମିତି ଲୁଚିକି ଯିବାର ମାନେ କ'ଣ? ମୁଁ କିଛି ବୁଝି ବି ପାରୁନି।
କ'ଣ ହେଇଛି ବୋଉ?
କ'ଣ ହବ ବାପା, ଏଇ ମାମୁନି ତାର କୋଉ ସାଙ୍ଗ ଘରକୁ ଯିବ ବୋଲି କହିକି ଯାଇଛି ଯେ ଆସିକିରି ଏତେବେଳେ ହେଲାଣି, ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୋବାଇଲଟାକୁ ମଧ୍ୟ ବନ୍ଦ କରିଦେଇଛି। ଆଉ ଟିକେ ଗଲେ ରାତି ହେଇଯିବ। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି।
କମିଶନର, ଏ ପାଗଳ ଲୋକକୁ ନେଇକି ଜଲ୍ଦି ଏଠୁ ଯାଅ, ନହେଲେ ତମେ ଭଲ ଭାବରେ ଜାଣିଛ ମୋ କଲର ଧରିବାର ପନିଶମେଣ୍ଟ କ'ଣ ହେଇପାରେ।
ସରି ସାର୍। ବିଷ୍ଣୁ ପ୍ରସାଦ, ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଏଠୁ ଚାଲିଲ।
ତମେ ତାକୁ ଏତେ ଡରୁଛ କାହିଁକି? ସେ ପରା ଅମର। ଅମର ମହାନ୍ତିର ଔକାତ କ'ଣ ତମେ ଜାଣିନ? ତାକୁ ପୁଣି ସାର୍ ବୋଲି କହୁଛ?
କମିଶନର, ମୁଁ ତମକୁ ଗୋଟେ ମିନିଟ୍ ସମୟ ଦେଉଛି, ଆଉ ତା ଭିତରେ ଯଦି ଏ ପାଗଳ ବେଳକୁ ନ ନେଇକି ଯାଇଛ ତାହେଲେ ମୁଁ ବାଧ୍ୟ ହେବି ହୋମ୍ ମିନିଷ୍ଟରକୁ କଲ୍ କରିବା ପାଇଁ। ଆଉ ତାପରେ କ'ଣ ହବ ତମେ ବେଶ ଭଲ ଭାବରେ ଜାଣିଛ।
ବିଷ୍ଣୁ ପ୍ରସାଦ, ତମର କ'ଣ ହେଇଛି? ତମେ ଏମିତି ପାଗଳଙ୍କ ପରି କାହିଁକି ହଉଛ? ଆରେ ତମର ତ ଯାହା ହବ ହବ, ତା ସାଙ୍ଗରେ ମୋ ଚାକିରିଟା ବି ଚାଲିଯିବ। ଚାଲ ଚାଲ, ଏଠୁ ଯିବା। ସରି ସାର୍, ଆସ ଆସ।
ଏ ଲୋକ ଏକୁଟିଆ ଆସୁ କି ତା ସାଙ୍ଗରେ ଆଉ ଯିଏ ବି ଆସୁ, ସିଏ ଯେମିତି ଏ ଗେଟ୍ ଟପି ଭିତରକୁ ନ ଆସିପାରେ। ଯଦି ପାରୁଛ ତାକୁ ଏ ଏରିଆରୁ ଦୂରରେ ରଖ।
Yes sir.
ହଁ, ମୁଁ ଯାହା କହୁଥିଲି, ଏଇଟା ହେଉଛି ଆମ କମ୍ପାନୀର ସବୁଠୁ ବଡ଼ ପ୍ରୋଜେକ୍ଟ, ତେଣୁ ମୁଁ ୟାର ଡିଟେଲ୍ସକୁ ଷ୍ଟଡି କରିବାକୁ ଚାହେଁ।
Yes sir.
ମୁଁ ଆଉ ଏମିତି କେତେ ଦିନ ଅପେକ୍ଷା କରିବି ଅମର? ମୁଁ ଏଯାଏଁ ବି ଜାଣି ବି ପାରୁନି ବାପା ତମ ପାଖରେ ଯାଇ ପହଞ୍ଚିଲେଣି କି ନାହିଁ। ବେଳେବେଳେ ତ ଲାଗୁଛି ବାପା ମୋତେ ବହୁତ ଭଲ ପାଆନ୍ତି, ସେ ତମକୁ ନିଶ୍ଚୟ ଖୋଜିକି ଆଣିବେ। ପୁଣି ବେଳେବେଳେ ଏମିତି କାହିଁକି ଲାଗୁଛି ଯେ ସିଏ ତାଙ୍କ ନିଜ ଜିଦ୍ ପାଇଁ ତମକୁ ପାଇଲେ ବି ମୋ ପାଖକୁ ନେଇକି ଆସିବେନି, ପୁଣି ଖାଲି ହାତରେ ଫେରିବେ। ଆଉ ଏଠି ଆସି ପହଞ୍ଚିଲା ପରେ ଗୋଟେ ନୂଆ ଡ୍ରାମା ବନେଇକି କହିବେ ତମକୁ ପାଇଲିନି। ନା, ମୁଁ ଏବେ ଆଉ ଅନ୍ୟ କାହା ଭରସାରେ ଏଇଠି ଏମିତି ଚୁପଚାପ ବସିପାରିବିନି। ମତେ ଏବେ ନିଜେ ଯିବାକୁ ପଡ଼ିବ। ହଁ।
ମା ତିଥି, ତୁ କୁଆଡ଼େ ଯାଉଛୁ? ପୁରା ସକାଳୁ କିଛି ଖାଇନୁ? ଖାଇଦେ, ତାପରେ ଯୋଉ କଥା।
ନାଇଁ ମାମୁଁ, ମୁଁ ଖାଇବିନି।
ଖାଇବୁନି? କାହିଁ ଖାଇବୁନି?
ମାମୁଁ, ମୋ ଅମର ଆସିଲେ ମୁଁ ତାଙ୍କ ସହିତ ମିଶିକି ଖାଇବି।
ବାପା, ତମେ ମାମୁନି ଏଠୁ ଛାଡ଼ିଲ କାହିଁକି? ତମେ ଭଲ ଭାବରେ ଜାଣିଛ ମାମୁନି ଏବେ ବି ସେ ଚିକୁ ସାଙ୍ଗରେ ମିଶି ଚକର ଚଲାଉଛି।
ଆରେ ନାଇଁ ନାଇଁ, ମୁଁ ମାମୁନିକୁ କହିଦେଇଛି ପରା, ସିଏ ଆଉ ସେ ଚିକୁ ସାଙ୍ଗେ ମିଶୁନି।
ତମେ ଜାଣିନ ବାପା, ମାମୁନି ଏବେ ବି ସେ ଚିକୁ ସାଙ୍ଗରେ ସମ୍ପର୍କ ରଖିଛି। ଏକଥା ମୋତେ ରକେଟ ଦେଖାଇଥିଲା, ସିଏ ସବୁ କଥା କହୁଥିଲା। ଆଉ ୟା ଭିତରେ ସେ ଚିକୁର ଗୁଣ୍ଡାମି ବହୁତ ବଢ଼ିଯାଇଛି ବାପା।
ଆଉ ଡେରି କଲେ ଚଳିବନି ମଣ୍ଟୁ। ମଧ୍ୟସ୍ଥିଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ମାମୁନିର ବାହାଘର ପ୍ରସ୍ତାବଟାକୁ ଠିକ୍ କରିଦେବାକୁ ପଡ଼ିବ। ତୁ ଯାଇକି କଥାବାର୍ତ୍ତା କର, ଆମେ ତାକୁ କାଲି ହିଁ ଯାଇ ଦେଖା କରିବା।
ହଁ ବୋଉ, ତୁ ଠିକ୍ କହିଛୁ।
ଟିକିଲି, ଟିକିଲି, କ'ଣ ହେଲା? ଆରେ ମଣ୍ଟୁ, ଧରଲୁ।
ଟିକିଲି,
ଧର, ଆ ଚାଲୁ।
ଚାଲ ମା।
ହଁ, ତାହେଲେ ବାପା, ମୁଁ ଗୋଟେ କାମ କରୁଛି, ମୁଁ ଏବେ ଛାତ ଉପରକୁ ପଳେଇ ଯାଉଛି। କିଛି ସମୟ ପରେ ତଳକୁ ଆସିବି। ଯଦି କିଏ ପଚାରିବ କୁଆଡ଼େ ଯାଇଥିଲୁ, ମୁଁ କହିବି ମୁଁ ସାଙ୍ଗ ଘରକୁ ନୁହଁ, ବରଂ ଛାତ ଉପରେ ଥିଲି।
ଆରେ, ମାମୁନି ଛାତ ଉପରକୁ ଯିବାଟା ମଣ୍ଟୁ ଦେଖିଦେଇନି ତ?
ଆଚ୍ଛା ବାପା, ମାମୁନି ତାର କୋଉ ସାଙ୍ଗ ଘରକୁ ଯାଇଛି, ତା ନାଁ ଜାଣିଛ ତମେ?
ଆରେ ହଁ, ନାଁଟା କହିଥିଲା ମ, ମନେ ପଡୁନି କଣ ସେ ନାଁଟା।
ସରି କମିଶନର, ଆଜି ତମେ ମୋ ସହିତ ଯୋଉ ବ୍ୟବହାର କଲ ମତେ ବହୁତ କଷ୍ଟ ଦେଇଛି। ତମେ ଅମରକୁ ସିଦ୍ଧାର୍ଥ ବୋଲି କାହିଁ କହିଲ?
ଶୁଣ ବିଷ୍ଣୁ, ତମେ ଘରକୁ ଯାଇ ରେଷ୍ଟ କର ନା, you are sick.
ନା, ମୁଁ ଯିବିନି। ମତେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତର ଶୁଣିବ? ତାହେଲେ ଶୁଣ, ଅମର ମରିବାର କେତେ ଦିନ ହେଇଛି ଆଉ ଏ ସିଦ୍ଧାର୍ଥ ଗ୍ରୁପ ଅଫ୍ କମ୍ପାନିଜ୍ ମାର୍କେଟରେ କେତେ ଦିନ ଅଛି, ପ୍ରଥମେ ସେଇଟାକୁ ଆଗ ବୁଝ। ଅମର କ'ଣ ଥିଲା ଯେ ମାର୍କେଟରେ ଏତେ ବଡ଼ ବିଜନେସ୍ ଷ୍ଟାଣ୍ଡ କରେଇକି ନିଜେ ମରିବାର ନାଟକ କରି ଅମରରୁ ସିଦ୍ଧାର୍ଥ ପଟ୍ଟନାୟକ ହେଇଯିବ? ସେମିତି ହୁଏ ନା।
ସେମିତି ହୁଏ, ସେମିତି ହେଇଛି ଆଉ ମୋରି କେସ୍ରେ ହେଇଛି। ଲୋକଙ୍କ ନଜରରେ ତ ମୁଁ ମରିସାରିଥିଲି ନା, ଏବେ ତ ପୁଣି ଜୀବନ୍ତ ହୋଇ ସାମ୍ନାକୁ ଆସିଛି କି ନାହିଁ?
ବାସ୍, ତମର ପ୍ରୋବ୍ଲେମଟା ହେଉଛି ସେଇଠି। ଆଗରୁ ତମେ ଏମିତି ମିଛ ଅଭିନୟ କରିଥିଲ ଆଉ ଏବେ ଅନ୍ୟମାନଙ୍କୁ ସେମିତି ଭାବୁଛ। ମୁଁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ବାପାକୁ ଭଲ ଭାବରେ ଜାଣିଛି। ସେ ଲଣ୍ଡନରେ ବହୁତ ବଡ଼ ବିଜନେସମ୍ୟାନ୍ ଆଉ ସେ ଓଡ଼ିଶାକୁ ବିଜନେସ୍ କରିବା ପର୍ପସ୍ରେ ହିଁ ସିଦ୍ଧାର୍ଥ ପଟ୍ଟନାୟକକୁ ପଠେଇଛନ୍ତି ଆଉ ସିଦ୍ଧାର୍ଥ ପଟ୍ଟନାୟକ ବିଜନେସ୍ କରିବା ପାଇଁ ଏଠିକି ଆସିଛନ୍ତି।
ନାଇଁ କମିଶନର, ତମେ ମିଛ କହୁଛ।
ବିଷ୍ଣୁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ହଁ ଦେବୁ, କୁହ।
ଭାଇନା, ତିଥି ଅମର ଅମର ହେଇ ମୋତେ ଅସ୍ଥିର କରିସାରିଲାଣି। ତାକୁ ସମ୍ଭାଳିବା ବଡ଼ ମୁସ୍କିଲ। ଆପଣ ଶୀଘ୍ର ଆସିଲେ।
ଠିକ ଅଛି, ମୁଁ ପହଞ୍ଚୁଛି। କମିଶନର, ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ତମେ ଅମରକୁ ଏମିତି ସାହାଯ୍ୟ କରିବା ବନ୍ଦ କର। ଆଉ ଯଦି ତମେ ସାହାଯ୍ୟ କରୁଛ ତାହେଲେ ଠିକ ଅଛି, ମୋର କିଛି କହିବାର ନାହିଁ, କିନ୍ତୁ ଅପେକ୍ଷା କର, ମୁଁ ବହୁତ କମ୍ ଦିନ ଭିତରେ ଅମରର ମୁଖା ଖୋଲିଦେବି।
ବିଷ୍ଣୁ, ମୁଁ ତମକୁ କେମିତି ବୁଝେଇବି, ଇଏ ଅମର ନୁହଁ।
ହ୍ୟାଲୋ, ହଁ ମିଲି, ମୁଁ ମାମୁନିର ବଡ଼ ଭାଇ ମଣ୍ଟୁ କହୁଛି। ଆଚ୍ଛା, ମାମୁନି ତମ ପାଖକୁ ଯାଇଛି କି? ସେଠି ଛାତ ଉପରେ କିଏ? ମାମୁନି, କ'ଣ ହେଇଛି ତୋର? ମାମୁନି, କ'ଣ ହେଇଛି ତୋର? ତୁ ଉପରୁ ଆସିଲୁ, ବାପା କହୁଥିଲେ ତୁ ତୋର କୋଉ ସାଙ୍ଗ ଘରକୁ ଯାଇଛୁ ବୋଲି।
ହଁ ଭାଇ, ମୋର ଗୋଟେ ସାଙ୍ଗ ଘରକୁ ଯିବାର ଥିଲା, ହେଲେ ଦେଖିଲା ବେଳକୁ କ'ଣ ହେଲା ନା, ମୋ ଚପଲଟା ଛିଡ଼ିଗଲା। ଆଉ ହଳେ ଚପଲ ଆଣିବା ପାଇଁ ମୁଁ ତରତର ହେଇ ଛାତ ଉପରକୁ ପଳେଇଗଲି। ହଠାତ୍ କେଜାଣି କ'ଣ ହେଲା, ମୋ ମୁଣ୍ଡଟା ବୁଲେଇ ଦେଲା ଆଉ ମୁଁ ବେହୋସ ହେଇଗଲି। ଏବେ ହୋସ୍ ଆସିଲାରୁ କୌଣସି ମତେ ମୁଁ ତଳକୁ ଚାଲି ଆସିଲି।
ମାମୁଁ, ବାପା କ'ଣ ଏଯାଏ ଅମରକୁ ପାଉନାହାନ୍ତି?
ମାରେ, ତୁ ଗୋଟେ କାମ କର।
କ'ଣ?
ତୁ ଯାଇକି ତୋ ରୁମ୍ରେ ଶୋଇପଡ଼। ଭାଇନା ଯେତେବେଳେ ଅମରକୁ ନେଇକି ଆସିବେ, ମୁଁ ତ ଯାଇ ଚଟଣି ଡାକିଦେବି। ହଁ।
ନାଇଁ ମାମୁଁ, ମତେ ନିଦ ହବନି, ମୁଁ ଏଇଠି ଅଛି। ମାମୁଁ, ମୋ ଟେନସନଟା କ'ଣ କହିଲ?
କ'ଣ?
ଅମର ମତେ ଦେଖା ଦେଇ ଏମିତି କୁଆଡ଼େ ଚାଲିଗଲେ ଯେ ବାପା ତାଙ୍କୁ ଏତେ ଖୋଜୁଛନ୍ତି, ପାଉନାହାନ୍ତି।
ଭାଇନା, ଆପଣଙ୍କ ମୁଣ୍ଡରେ ଏମିତି କ'ଣ ହେଇଛି?
ପାପା, ପାପା, ଅମରକୁ ପାଇଲ? ପାପା, ଅମରକୁ ଦେଖା ହେଲା?
ନା।
ପାପା, ପାପା।
ସରି ତିଥି, ସରି। ଏସବୁ ଘଟଣା ଦୁର୍ଘଟଣା ପାଇଁ ମୁଁ ଦାୟୀ। ମୋରି ଯୋଗୁଁ ଏସବୁ ହେଇଛି। ମୋ ଭୁଲ ପାଇଁ ତୁ ଆଜି ଏତେ କଷ୍ଟ ପାଉଛୁ ରେ ମା। ବାପ ହିସାବରେ ମୁଁ ବହୁତ ଖରାପ।
ନାଇଁ ନାଇଁ ବାପା।
ଏସବୁ ବର୍ବାଦୀର କାରଣ ହଉଛି ମୁଁ। ମତେ କ୍ଷମା କରିଦେ ରେ ମା, ମତେ କ୍ଷମା କରିଦେ।
ଲାଗୁଛି ସିଦ୍ଧାର୍ଥ ସାଙ୍ଗରେ ଭାଇନାଙ୍କ ମିଟିଂରେ ସେଇଆ ହେଇଛି ଯାହା ମୁଁ ପ୍ରଥମରୁ ଆଶଙ୍କା କରୁଥିଲି। ଠିକ୍ ଅପେକ୍ଷା ଭୁଲ ହିଁ ଅଧିକା ହେଲା ପରି ମୋତେ ଲାଗୁଛି। ଭାଇନା ପୁରା ଭାଙ୍ଗି ପଡ଼ିଛନ୍ତି।
ନାଇଁ ବାପା, ବାପା ନାଇଁ, ତମେ ଜମା କାନ୍ଦନି। ଅମର ଆଜି ମିଳିଲେନି ତ କାଲି ମିଳିଯିବେ। ଆମେ ସମସ୍ତେ ତାଙ୍କୁ ମିଶିକି ଖୋଜିବା। ହଁ ବାପା, ସେ ନିଶ୍ଚୟ ମିଳିଯିବେ। ତମେ କାନ୍ଦନି, ସବୁକିଛି ଠିକ୍ ହେଇଯିବ। ବାପା, କାହିଁ କାନ୍ଦୁଛ? ବ୍ୟସ୍ତ ହୁଅନି ନା।
କିନ୍ତୁ
ନାଇଁ ନାଇଁ ବାପା, କାନ୍ଦୁଛ କଣ ପାଇଁ? ବାପା, ଅମର ବି
ଭାଇନା, ଆପଣ ଆଗ ଆସନ୍ତୁ, ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯାଆନ୍ତୁ।
ନାଇଁ ମାମୁଁ, ତମେ ରୁହ, ମୁଁ ବାପାଙ୍କୁ ନେଇଯାଉଛି। ବାପା, ବାପା, କାନ୍ଦନି, ଅମର ମିଳିଯିବେ। ଆମେ ସମସ୍ତେ ତାଙ୍କୁ ମିଶିକି ଖୋଜିବା। ଚାଲ, ରୁମକୁ ଚାଲ, ଆସ ଆସ।
ଭାଇନାଙ୍କର ଏ ଅବସ୍ଥା କେମିତି ହେଲା? ନିଶ୍ଚୟ ସିଦ୍ଧାର୍ଥ ପାଖରେ କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି।
Driver, stop the car.
Amar.
କହୁଛୁ ଅମର ମହାନ୍ତି? କଣ ହେଲା? ତୁ ଆଉ କୋଟି କୋଟି ଟଙ୍କାର ଲସ୍। ଭିକାରୀ କୋଉଠିକାର, ମୋ ସମ୍ପତ୍ତିକୁ ହଡପ କରିବା ପାଇଁ ମୋ ଝିଅକୁ ଫସେଇଦେଲୁ।
ସାର୍, ଏବେ ଠିକ୍ ଲାଗୁଛି ତ?
ଆଗ ଅପେକ୍ଷା ଭଲ ଲାଗୁଛି। ଶୁଣ, ଆଜି ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ପାର୍ଟିକୁ ଯିବାର ଅଛି।
ଆଜ୍ଞା, ଠିକ୍ ଅଛି ସାର୍।
ଆଜ୍ଞା, ବାବୁଙ୍କର ଗାଡ଼ି ଚାବିଟା।
ହଁ, ଶୁଣ, ଆଚ୍ଛା ଭାଇନାଙ୍କର ସେଠି କ'ଣ ହେଲା?
ସିଦ୍ଧାର୍ଥ ପଟ୍ଟନାୟକ ଆପଣଙ୍କ ସହିତ ଏଭଳି ବ୍ୟବହାର କ'ଣ ପାଇଁ କଲେ?
ଇଏ ସିଦ୍ଧାର୍ଥ ନୁହେଁ, ଇଏ ହେଉଛି ଅମର ମହାନ୍ତି।
ଭାଇନା କହୁଛନ୍ତି ସିଦ୍ଧାର୍ଥ ହେଉଛି ଅମର। ଆରେ, ଏଇଟା କେମିତି ସମ୍ଭବ?